ତୁମେ ଏହିଠାରେ ଧନୁଶର କରେ ଧରି ଆମ୍ଭମାନଙ୍କୁ ଜଗି ବସିଥାଅ। ଚାଲ ପ୍ରିୟ।
ତେଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛି, ଏଣେ ଶିକାର ବଳେ ଆସି ଶିକାରୀ ଜାଲରେ ପଡି। ଭାଗ୍ୟ, ଏପରି ସୁଯୋଗ ଦିନ ହେଲେ ପଡ଼ିନଥିଲା। ବହୁଦିନ ହେଲା ନରମାଂସ ପାଇପାରିନଥିଲି। ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
କି ଭୟଙ୍କର ଶବ୍ଦ! ଏହି ଯେ ଘନ ଘନ ଶବ୍ଦ ଆସି ଶ୍ରୁତିପଥକୁ ମୋର ନିସ୍ତବ୍ଧ କରିଦେଉଛି। ଏ ବୋଧେ କେଉଁ ବଡ଼ ନିଶାଚର ହେବ। ଓ କି ଭୟଙ୍କର ମୂର୍ତ୍ତି! ଏହି ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ! କହରେ ଲକ୍ଷ୍ମଣ, କି ଉପାୟରେ ଏ ନିଶାଚର ଠାରୁ ଆମେ ମୁକ୍ତି ପାଇବା? କହରେ ଲକ୍ଷ୍ମଣ।
ଏସବୁ ନାହିଁ ଭାଇ, ଏଇ ଏକ୍ଷଣି ରାକ୍ଷସକୁ କରିବା ବିନାଶ।
କିଏ କିଏ ଏମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହିଁ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ତା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନା, ଆଗ ଏଇ ଦୁଇ ଜଣଙ୍କୁ ମାରି ଭକ୍ଷଣ କରି। କିଏ ତୁରେ ନିର୍ଭୀକ ମାନବ? କାହିଁ ପାଇଁ ଗମନ କରିଛୁ ମୋହର ଗିରି କୋଠାରେ? ଜାଣିନାହୁଁ ମୂର୍ଖ, ବୀରାୟୁଧ ରାକ୍ଷସର ଶକ୍ତି। କ୍ଷୁଧାର୍ତ ହୃଦୟ ମୋହର କୋମଳ ମାଂସରେ ତୋତେ କରେ ମହାଜେ।
ରେ ରେ ପାପଚାରୀ ନିଶାଚର, ପାପ ମୁଖେ କି ଭାସିଲୁ ଆସି? ଜାଣି ନାହୁଁ ପରାକ୍ରମ ମୋର। ଏହି ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ସହସ୍ର ରାକ୍ଷସମାନଙ୍କୁ ପଠାଇବାରେ ପ୍ରେତପୁରୀ ମୁହିଁ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣଙ୍କୁ ଭକ୍ଷଣ କରି ମୋ ହୃଦୟ ମନକୁ ଶାନ୍ତ କରିବାକୁ ଚାହେଁ। ତୁମ ସାଙ୍ଗରେ ଆଣିଥିବା ନାରୀଟିକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ରାକ୍ଷସ ଅଧମ, ତୁ କହୁଁ ଜାଣିବୁ କେଶରୀର ବୀରତ୍ୱ? ତୋ ପରି ସହସ୍ର ରାକ୍ଷସକୁ ଏଇ ଧରାଦେବକୁ ବଳି ଦେଇଛି। ସାମାନ୍ୟ ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ। ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର, ନଚେତ ଏହି ଶର ଖଣ୍ଡ ଖଣ୍ଡ କରିଦେବି ତୋର ପିଣ୍ଡ।
ଆରେ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଦେବ ଛାଡ଼ିରେ। ଆରେ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଦେବ ଛାଡ଼ିରେ। ଆରେ ଗୁଣ୍ଡା ଗୁଣ୍ଡା ମାସ କରିବି ଆହାର, ଆତ୍ମା ଆଦି ଶାନ୍ତ ହୋଇବ ମୋହର। ଆରେ ଗଡ଼ିବନ୍ଦ ପିଣ୍ଡ ଭର୍ତ୍ତା ହେବ ରାଣ୍ଡ, ଗଡ଼ିବନ୍ଦ ପିଣ୍ଡ ଭର୍ତ୍ତା ହେବ ରାଣ୍ଡ, ଦାଣ୍ଡରେ ଥିବ ଗଡ଼ିରେ। ତୋର ଜଟିଆ କେଡ଼େ କପଟିଆ, କି ପାଇଁ ଆସି ତୁ ବାଡ଼ିରେ? ସପତ ସୁନ୍ଦରୀ ନାରୀ।
ବିଷ ପାନ। ଆରେ ରେ ରାକ୍ଷସ, ହେବୁ ତୁ ବିନାଶ, କାଳକୂଟ ବିଷ ପାନ। ଗର୍ବୀ ହୋଇ ତୁହି ମନେ ଗର୍ବ ବହି ଶଶଧର ସବୁ। ଆରେ ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ସମର କର। ରହି ଖଡ଼ିକାର ନ ଜାଣି ମନ୍ତର ଗୁଣ ପଦ ମୁହ। ଯଦି ତୋର ପ୍ରାଣେ ଆଶା ନିଶା ତୋର, ପଳା ପଳା ଶୀଘ୍ର ଏଠୁ ପଳା। ନ ଶୁଣି ମୋ ଭାଷ୍ୟ ଯେବେ କରୁ ହାସ୍ୟ, ମରଣ ବରଣ କଲୁ।
ଆରେ ରେ ଦୁର୍ମତି, କି ଦେଖାଉ ଶକ୍ତି, ଆସିନ ବୀରାୟୁଧ ମୁଖରେ। ଥିଲେ ଛଟକେ ଖେପିବି ଗର୍ଭକୁ, ରଖିବାକୁ ଦେବା ସୁର ନରେ। ଜାଣି ନାହ ଶକ୍ତି, ମୋ ହସ୍ତରୁ ନାହିଁ ତୋର ମୁକ୍ତି। ଜାଣି ନାହ ଶକ୍ତି। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନିପୁରେ ଉଡ଼ୁଛି ମୋହର କୀର୍ତ୍ତି। ଏହି ବନସ୍ଥଳେ ଯେତେ ଜୀବଜନ୍ତୁ ଜଣାନ୍ତି ମୋହର ଭୀତି। ତୁହି ଛାର ଯତେ ବୁଝିବାକୁ ଅଛୁ ମନେ ଭୀତି। ତୁହି ଛାର। ରେ ଜଟାଧାରୀ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଧରି ତଳକୁ ଝୁଲି ପଡ଼ିବା ଏବଂ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ବିନାଶ ହେବ।
ବେଶ ପ୍ରଭୁ।
ନା! ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
ତେବେ ପ୍ରକାଶ କର ରାକ୍ଷସ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମଗ୍ରହଣ କରିବୁ। ପ୍ରଭୁ, ବହୁତ କାକୁତି ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ନହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଲକ୍ଷ୍ମଣ, ଶୀଘ୍ର ଏକ ଗର୍ତ୍ତ କର ନିର୍ମାଣ। ଏ ରାକ୍ଷସକୁ ପୋତି ଦେବା, ନଚେତ ୟାର ପ୍ରାଣ ଛାଡ଼ିବ ନାହିଁ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ। ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ। ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ।
ଆସ, ଏହି ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଆସ ପ୍ରିୟ।